ଆରମ୍ଭ କରିଦେବା ଭିତର ଘର ସବିତା ଭାବି କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାଷ୍ଟ ଏପିସୋଡ଼କୁ। ପାୱାର୍ଡ ବାଇ ଆମ ବଡ଼ ଭାଇ ପାନ ଦୋକାନ, କୋ ପାୱାର୍ଡ ବାଇ ଆମ କାଳି ଗାଈର ଧଳା ଗୋବର।
ଓହୋ ମ୍ୟାଡ଼ାମ, ସେଟା କାଳି ଗାଈର ଧଳା ଗୋବର ନୁହେଁ, ଧଳା ଘିଅ।
ହଁ, ସେ ଧଳା ଘିଅ ବା। ମୋ ବୋଉ ଯୋଉ 8-10 ଟଙ୍କା ଖଣ୍ଡେ ଘିଅ ମାରିକି ରଖିଛି, ତାକୁ ଏଇଠି ପଞ୍ଚର କରିଦେଲେ ସେ ସବୁ ବିକ୍ରି ହେଇଯିବ। ତାହେଲେ ଆଜି ଆମକୁ ଦେଶୀ କୁକୁଡ଼ାରେ ବିରିୟାନୀ କରିକି ଖୁଆଇବେ ତ?
ହଁ।
ପିଓର ଦେଶୀ ତ?
ହଁ, ପିଓର ଦେଶୀ। ଏ କୁକୁଡ଼ା ଗୁଡ଼ା ଏତେ ଦେଶୀ ଯେ ଆଜି ପର୍ଯ୍ୟନ୍ତ କୁକୁଡ଼ା ଦାନା ଖାଇନାହାନ୍ତି।
ଆଉ କ'ଣ ଖାଆନ୍ତି?
ଏଇ ଆମ ନାଳବନ୍ଧରେ ପୋକ ଜୋକ ଘୁମ ତ ଖାଆନ୍ତି। ଆଉ ଆରେ ମ୍ୟାଡ଼ାମକୁ ଏ ଅବସ୍ଥାରେ କାହିଁ ଆଣୁଥିଲ? ଏବେ ତାଙ୍କ ରେଷ୍ଟ ସମୟ। କେତେ ମାସ ଚାଲିଛି?
ହଁ, ସେ ବେକାର କଥାଟା ବନ୍ଦ କର। I'm not pregnant, I am serious. ସେ କୁକୁଡ଼ାର ଏତେ ଦେଶୀ ଯେ ମୋର ଆପେ ବାନ୍ତି ବାହାରି ଆଇଲା।
ନାଇଁ, ସେଥିପାଇଁ ଚିନ୍ତା କରନା। ନିଆଁ ପାଣିରେ ପଡ଼ିଲେ ସବୁ କିଏ କୁଆଡ଼େ କେତେ ଜର ମରି ଉଡ଼ିକି ସଫା ହେଇଯିବେ।
ତାହେଲେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା ଦେଶୀ କୁକୁଡ଼ାରେ ବିରିୟାନୀ। ପ୍ରସ୍ତୁତ କରୁଛନ୍ତି ଭାସିଆ ଅଜା ସ୍ୱାମୀ, କାରଣ ଭୋକ ହେଲାଣି, ପେଟରେ ମୂଷା ଭୋ ଭୋ ହେଇ ଦୌଡ଼ୁଛନ୍ତି। ତାହେଲେ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ଗୋଟେ ଭଲ ବିଷୟବସ୍ତୁ ନେଇ 2 ଘଣ୍ଟା ଦାସକାଠିଆ କରିବା। ବେକାରିଆ କଥା, ଏଠି ରୋଷେଇ ଆରମ୍ଭ କଲେ ମାନେ ରୋଷେଇ କରିବା।
ନାଇଁ, ମୋ କହିବା କଥା, ଦେଶୀ ବିରିୟାନୀ ପାଇଁ ଆମେ ସବୁ କ'ଣ କ'ଣ ସାମଗ୍ରୀ ନେଉଛେ?
ବିରିୟାନୀରେ ଯେଉଁ ସାମଗ୍ରୀ ପଡ଼େ ସେଇ ସାମଗ୍ରୀ ନେଇଛି।
ମାନେ?
ମାନେ ହେଉଛି
ନାସିକ ପିଆଜ, କଳାହାଣ୍ଡି ହଳଦୀ,
ବାରବୁଲା ଦେଶୀ କୁକୁଡ଼ା,
ଲଙ୍କା, ଧନିଆ, ପୁଦିନା, ଅଦା ରସୁଣ ପେଷ୍ଟ, ଜିରା, ଲବଙ୍ଗ, ଗୁଜୁରାତି, ଅଳେଇଚ, ଜାଇଫଳ।
ଆଉ କିଛି ବିରି ନେଇଛି।
ଓହୋ, ବିରିୟାନୀରେ ବିରି ପଡ଼ି ଗୋଟେ ନୂଆ ଷ୍ଟାଇଲରେ ବିରିୟାନୀ ହବ?
ନା, ବିରିୟାନୀରେ ବିରି ପଡ଼ିବନି।
ଆଉ?
ବିରିୟାନୀଟା ଗୋଟେ ଟାଇମ୍ ଟେକେନ୍ ପ୍ରୋସେସ୍ ନୁହଁ କି? ଏଗୁଡ଼ା ଚକୁଳି କରି ମଝିରେ ଗୋଟେ ନାସ୍ତା କରିବା। ପିଲା ନେଇଗଲ, ଆଉ ଗୋଟେ ପତଳା ପତଳା କରି ଗୋଟେ ସରୁଆ ସରୁଆ ନବା ନବା ଚକୁଳି କରି ଆଣିବ ବିରିୟାନୀ ପାଇଁ।